ଆଜି ବିଧାନସଭା ଗୃହ କମିଟି କଳିଙ୍ଗନଗର ଶିଳ୍ପାଞ୍ଚଳର ବିଭିନ୍ନ କାରଖାନା ପରିଦର୍ଶନ କରିଥିଲେ। କମିଟି ମେମ୍ବରମାନେ ଭିସା କାରଖାନା ଭିତରେ ବୁଲି ଦେଖିବା ପରେ ଭିସାର ବୃକ୍ଷରୋପଣ, ରାସ୍ତା, ଜଳ ନିଷ୍କାସନ, କନସେଣ୍ଟ ଟୁ ଅପରେଟ୍ ଏସବୁର ଖୋଲା ଉଲ୍ଲଂଘନ ହେଉଥିବା ନେଇ କମିଟି ମେମ୍ବରମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାସହ ଗଣ୍ଡା ଜଳ ପ୍ରଦୂଷଣରେ ଭିସା ଭାଗିଦାର ଅଛି ବୋଲି ମଧ୍ୟ କମିଟି ସଦସ୍ୟ ପ୍ରକାଶ କରିଥିଲେ। ତେବେ ଜଳ ପ୍ରଦୂଷଣ ପାଇଁ ଅନୁଧ୍ୟାନ କରିବା ସହିତ କଞ୍ଚା ମାଲଗୁଡ଼ିକ ଖୋଲା ଭାବରେ ଭିସା କାରଖାନାରେ ପଡ଼ିଥିବା କମିଟି ଦେଖି କିଛି ସର୍ତ୍ତ ଅନୁପାଳନ କରୁନଥିବା କହିଥିଲେ। ଲୋକମାନେ ପ୍ରଦୂଷଣ ଜନିତ ଉପଯୁକ୍ତ କ୍ଷତିପୂରଣ ପାଉନଥିବା ବେଳେ ଡ୍ରେନେଜ୍ ବ୍ୟବସ୍ଥା ନଥିବା ସାଙ୍ଗକୁ 33% ଗଛ ଲଗାଉନଥିବା ଦେଖିବାକୁ ପାଇଥିଲେ କମିଟି ସଦସ୍ୟ। ଏହାପରେ କମିଟି ମୈଥାନ ଇସ୍ପାତ ପରିଦର୍ଶନ କରି ଯାଜପୁର ଟାଉନ ଫେରିଯାଇଥିଲେ।
ମୋହନ ମାଝୀ, ବିଧାୟକ କେନ୍ଦୁଝର, ଓଡ଼ିଶା ବିଧାନସଭାର ମୁଖ୍ୟ ସଚେତକ ଏବଂ ଏ ଯେଉଁ ହାଉସ୍ କମିଟି ହେଇଛି, ହାଉସ୍ କମିଟିର ସବ୍ କମିଟି ଟୁର ମୁଁ ଚେୟାରମ୍ୟାନ୍ ହିସାବରେ ବିଶେଷ କରିକିରି ଯେଉଁ ଆମର ଜଳ ପ୍ରଦୂଷଣ ହେଉଛି, ୱାଟର ପଲ୍ୟୁସନ୍, ତାହାରି ଉପରେ କିଭଳି ଭାବରେ କାରଖାନା ମାନେ ମ୍ୟାନେଜ୍ କରୁଛନ୍ତି ତା ଉପରେ ତଦନ୍ତ କରିବା ପାଇଁ ଏ କମିଟି ଆସିଛି। ଏବଂ ମୋ ସହିତ ଆମର MLA ଆମର ରାଜଗାଙ୍ଗପୁରର ଆସିଛନ୍ତି, ଆମର CS Rajan ଏକା ଏବଂ ଆମର ଆହୁରି ନାୟକ ବିଧାୟକ ସମ୍ବଲପୁର। ଆମେ ସମସ୍ତେ ଆସିକି ସରଜମିନ ତଦନ୍ତ କରୁଛୁ। ତ ଏଇଟା ଭିସାକୁ ଆସିଲୁ, ଭିସା ଆମେ ପରିଦର୍ଶନ କରିକି ଏବେ ଯାଉଛୁ। ଏଠି ଭିସା ଉପରେ ଅନେକ ଏଠି ଲୋକଙ୍କର କମ୍ପ୍ଲେନ୍ ଅଛି। ମୁଖ୍ୟ କଥା ହେଲା, ଏଠି ତ ଆମେ ଭିସାରେ ଯାହା ଦେଖିଲୁ, ବର୍ତ୍ତମାନ ମୁଁ ତାହା କହିବା ପାଇଁ ଚାହୁଁଛି ଯେ ଭିସା ଯେଭଳି ଭାବରେ ତାର କନସେଣ୍ଟ ଟୁ ଅପରେଟ୍ ଯେତେବେଳେ ଇଣ୍ଡଷ୍ଟ୍ରି କଲା, ସେତେବେଳେ ତାର ସବୁ ସର୍ତ୍ତ ସବୁ ଯେଉଁ ଥାଏ ଗଭର୍ଣ୍ଣମେଣ୍ଟର, ତାକୁ ଅନୁପାଳନ କରିବା କଥା। ସେଥିରେ ଅଧିକାଂଶ ସର୍ତ୍ତକୁ ସେ ଅନୁପାଳନ କରୁନାହାନ୍ତି। ଏଠି ଆପଣଙ୍କର ହଁ, ଛାଡ଼ିବା କଥା ନୁହଁ, ସେ ଛାଡ଼ୁଛନ୍ତି। ସେଥିପାଇଁ ତାଙ୍କର ଯେଉଁ SRTP management ହେଉଛି, ସେ SRTP ମ୍ୟାନେଜମେଣ୍ଟରେ ଆପଣଙ୍କର ଠିକ୍ ଭାବରେ କରାହେଉନାହିଁ। ଆପଣଙ୍କର ଯେତେ ସବୁ ଆପଣଙ୍କର ର ମେଟେରିଆଲ୍ସ ଅଛି, ସେଗୁଡ଼ାକ ସବୁ ଓପନ୍ ଅଛି ସବୁ। ତାର କୌଣସି ସେଡ଼୍ ଭିତରେ କିମ୍ବା ଆପଣଙ୍କର କୌଣସି କଭର୍ ହେଇକରି ତାକୁ ରଖାଯାଇ ନାହିଁ ଏବଂ ଡ୍ରେନେଜ୍ ସିଷ୍ଟମ୍ ହେଇକରି ତାର କଣ୍ଟ୍ରୋଲ୍ କିଛି କରାଯାଇ ନାହିଁ। ଆପଣଙ୍କର ଏଠି ଗାର୍ଡ଼ ପଣ୍ଡ ନାହିଁ। ଆପଣଙ୍କର ଏଠି ସମ୍ପୂର୍ଣ୍ଣ ଭାବରେ ରାସ୍ତା ଦେଖନ୍ତୁ, ରାସ୍ତା ବି ଠିକ୍ ଭାବରେ ତିଆରି ହେଇନାହିଁ। 33% ଏଠି ପ୍ଲାଣ୍ଟେସନ୍ କରିବା କଥା, ତାକୁ ବି ଠିକ୍ ଭାବରେ ପାଳନ କରାଯାଇ ନାହିଁ। ଏଣୁ ମୋଟାମୋଟି ଦେଖିବା ପାଇଁ ଗଲେ ଏହାର କୌଣସି ଜିନିଷ ଠିକ୍ ଭାବରେ କରିନାହାନ୍ତି, ଯେଉଁଥିପାଇଁ କି ଗଣ୍ଡା ନାଳ ଆଜି ଯଦି ପ୍ରଦୂଷିତ ହେଉଥିବ, ଏଥିରେ ୟାଙ୍କର ବି ସେୟାର ଅଛି। ସନ୍ଧାନ କରୁଛୁ, ଦେଖୁଛୁ। ଏବେ ଯେତିକି ଦେଖିଲୁ, ପୁଣି ଆଉ କିଛି ପ୍ଲାଣ୍ଟକୁ ଯିବୁ, ଦେଖିବୁ। ନିଶ୍ଚିତ ଭାବରେ ଏଠି ଆପଣଙ୍କର NGT ମଧ୍ୟ ୟାକୁ ବହୁତ ସମୟରେ NGTରେ ବିଚାରରେ ରାୟ ଦେଇଛନ୍ତି ଯେ ପ୍ରକୃତରେ ଏଠି ଆପଣଙ୍କର ଅନେକ ଜିନିଷ ଆପଣଙ୍କର ଠିକ୍ ଭାବରେ ଭିତ୍ତିଭୂମି ଠିକ୍ ହେଇପାରିନାହିଁ। ପ୍ରଦୂଷିତ ଯେଭଳି ଭାବରେ ହେଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଠିକ୍ ସେଇଭଳି ସିଷ୍ଟମ୍ ମ୍ୟାନେଜମେଣ୍ଟ ଏପର୍ଯ୍ୟନ୍ତ ହେଇପାରିନାହିଁ। ଏବଂ ସେଥିପାଇଁ ଆପଣଙ୍କର ଯେଉଁ NGTରେ ଯାହା ରିପୋର୍ଟ ଆସିଛି ଗ୍ରୀନ୍ ଟ୍ରିବ୍ୟୁନାଲରେ, ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଇଣ୍ଡଷ୍ଟ୍ରି ମାନେ ଠିକ୍ ଭାବରେ ମ୍ୟାନେଜମେଣ୍ଟ କରୁନାହାନ୍ତି ବୋଲି ଏବଂ କମ୍ପାନସେସନ୍ ମଧ୍ୟ ଠିକ୍ ଭାବରେ ଲୋକମାନଙ୍କୁ ଦେଉନାହାନ୍ତି ଏବଂ ଭିତ୍ତିଭୂମି କରୁନାହାନ୍ତି ବୋଲି ଏ ରିପୋର୍ଟ ଆସିଛି। ତାହା ନିଶ୍ଚିତ ଭାବରେ ଆମେ ମଧ୍ୟ ଏହା ବାଚସ୍ପତିଙ୍କୁ ଆମେ ରିପୋର୍ଟ କରିବୁ। ଦେଖନ୍ତୁ, ଭିସା ଷ୍ଟିଲ୍ ଲିମିଟେଡ଼ ଆପଣଙ୍କର ପ୍ରଥମରେ ତାହାର ମଞ୍ଜୁରୀ ନେଇକରି ସେ କାରଖାନା ଚଲାଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଭିସା ସ୍ପେଶାଲ ଷ୍ଟିଲ୍ ଏବଂ ଭିସା କୋକ୍ ଏଇଭଳି ଭାବରେ ସେ ପ୍ଲାଣ୍ଟକୁ ସମ୍ପ୍ରସାରଣ କରି ଚାଲିଛି। ଯେଉଁମାନଙ୍କର ଇସି ନାହିଁ ଏବଂ ସେ ମୂଳ ଇସିକୁ ବେସ୍ କରି ଚାଲୁଛି ବୋଲି କହୁଛନ୍ତି, ସେମିତି ସିଷ୍ଟମ୍ ହୁଏ ନାହିଁ। ଏଟା ହେଉଛି ନିୟମ ବିରୁଦ୍ଧ, ଯେଉଁଟାକି ଆପଣଙ୍କର ତାପରେ କନସେଣ୍ଟ ଟୁ ଅପରେଟ୍ ଦେବା କଥା ନୁହଁ। କିନ୍ତୁ କନସେଣ୍ଟ ଟୁ ଅପରେଟ୍ ମଧ୍ୟ ଆମର ରାଜ୍ୟ ପ୍ରଦୂଷଣ ବୋର୍ଡ଼ର ଏଠି ଯେଉଁ ବ୍ରାଞ୍ଚ ଅଛି, ଆମର ଆଞ୍ଚଳିକ ପ୍ରଦୂଷଣ ବୋର୍ଡ଼, ସେ ଦେଇ ଦେଇଛନ୍ତି। ଯଦି ଦେଇ ଦେଇଥିବେ, ସେ ନିଶ୍ଚିତ ଭାବରେ ଏଇଟା ତା ରିପୋର୍ଟ ହେବ, ଆମେ ତାକୁ ତର୍ଜମା କରିବୁ, ଆମେ ସେଇ ଅନୁସାରେ ରିପୋର୍ଟ କରିବୁ। ଏଇଟା ଅନୁପାଳନ କରୁନାହାନ୍ତି ମାନେ ସରକାର କରୁନାହାନ୍ତି, ଆଉ କିଏ କରିନାହିଁ? ସରକାର କନସେଣ୍ଟ ଟୁ ଅପରେଟ୍ ଦେଇଦେଲେ, ବୁଝିଲେ କି ନାହିଁ? ସିଏ କନସେଣ୍ଟ ଦେବା ପୂର୍ବରୁ ତାର ଯାହା ଏ ସବୁ ଜିନିଷ ଆଜ୍ଞା ଅଭିଯୋଗ ଆପଣ ଯାହା ଆଜି କରୁଛନ୍ତି, ଆଗରୁ ବି ଅଭିଯୋଗ ମୁଁ ଯେତେବେଳେ ଚେୟାରମ୍ୟାନ୍ ହେଲି ଏ ଅଭିଯୋଗ ଆସିଛି, ତାହାର ତଦନ୍ତ କରାହେଉଛି ଏବଂ ନିଶ୍ଚିତ ଭାବରେ କେଉଁଟା ଠିକ୍ ଅଛି, ଆଇନ ବିରୁଦ୍ଧ ଅଛି, ତା ଉପରେ ଆମେ ଅନୁଧ୍ୟାନ କରିକି ନିଶ୍ଚିତ ଭାବରେ ବିଧାନସଭାରେ ଏ ରିପୋର୍ଟକୁ ଆମେ ବାଚସ୍ପତିଙ୍କୁ ଆମେ ନିଶ୍ଚିତ ରିପୋର୍ଟ କରିବୁ। ଧନ୍ୟବାଦ।
ମୁଁ ଡକ୍ଟର ରାଜେନ ଏକା, MLA Rajgangpur. କିନ୍ତୁ କଳିଙ୍ଗନଗରରେ ଆମେ ଦୁଇ ତିନିଟା ପ୍ଲାଣ୍ଟ ଏବେ କରିବୁ। ଫାର୍ଷ୍ଟ ଭିସା ହେଲା, ମୈଥାନ ହେବ, ତାପରେ ନେକ୍ସଟ ଆଉ ଗୋଟେ ଆମେ ଅନ୍ the spot decide କରିବୁ। କାହିଁକି କଳିଙ୍ଗନଗରରେ one of the polluted city in Odisha. ଯେତେବେଳେ ଆମର ସର୍ଭେ ହେଇଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, 17ଟା ଖଣ୍ଡେ ଜାଗା ଥିଲା, ଯେଥିରେ ରାଉରକେଲା, ଅନୁଗୁଳ, କଳିଙ୍ଗନଗର ଏମିତି ଥିଲା। ଆଉ ତା ସାଙ୍ଗେ ସାଙ୍ଗେ ସ୍ପେସିଫିକ୍ ଗୁଡ଼ାଏ କମ୍ପ୍ଲେନ୍ ଥାଏ, ଖବରକାଗଜ ମାଧ୍ୟମରେ ବି ଥାଏ ଆଉ ଲୋକମାନେ ବି କରିଥାନ୍ତି, ଜନପ୍ରତିନିଧି କରନ୍ତି, ବିଧାନସଭାରେ ବି ଅନେକ ସମୟରେ କ୍ୱେଶ୍ଚନ୍ ଉଠାଯାଇଥାଏ। ସେଇ ମାଧ୍ୟମରେ ଆଜି ଆମେ ଭିସାକୁ ଚୟନ କଲୁ। କାହିଁକି ଲାଷ୍ଟ ଟାଇମ୍ ଆପଣ ଯେଉଁଟା କ୍ୱେଶ୍ଚନ୍ କରୁଥିଲେ, ଲାଷ୍ଟ ଟାଇମ୍ ସବ୍ କମିଟି ୱାନ୍ରୁ ଆସିଥିଲେ, ଯେଉଁଟା ଏୟାର ପଲ୍ୟୁସନ୍ ଦେଖନ୍ତି, ସେତେବେଳେ ଆପଣମାନେ ଦୁଇ ତିନିଟା କ୍ୱେଶ୍ଚନ୍ କରିଥିଲେ, ସେ ଜିନିଷଟା କମ୍ପ୍ଲାଏନ୍ସ କରାଯାଏ ନାହିଁ, କରାହେଲା ନା ନାହିଁ।
Though we are sub committee to effluent water discharge ଉପରେ ଆମେ ଦେଖିବା କଥା, କିନ୍ତୁ ହେଲେ ବି ଆମେ air pollution, ambient air quality ବିଷୟରେ ବି ତାଙ୍କୁ ପଚାରିଛୁ। ଏ ଲାଷ୍ଟ ଟାଇମ୍ ଆମର ଯେତେବେଳେ ଗୃହ କମିଟି ଆସିଥିଲା, ତାଙ୍କୁ ଯାହା ଯାହା କହିଥିଲେ, ଯାହା ଅବଜରଭେସନ୍ ଥିଲା, ତାକୁ କାହିଁକି ଫୁଲଫିଲ୍ କରାଯାଏ ନାହିଁ? ଯେଉଁଟା ଇସି ଦେବା ମାନେ କ୍ଲିୟରେନ୍ସ ନଥାଇକି କନସେଣ୍ଟ ଟୁ ଅପରେଟ୍ ଯେଉଁଟା ଦିଆହେଇଛି, ସେ ଜିନିଷଟା ରାଜ୍ୟ ସରକାର ବୁଝିବେ, ଆମର ଇଏ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବୁଝିବ, କାହିଁକି କେଉଁ ଇଏରେ ଦିଆଗଲା, ଯେଉଁ ଜିନିଷଟା ହେବା କଥା ନୁହେଁ। ଯଦି ଏମିତି ଚାଲିଛି ଆଉ ତାପରେ ଗୁଡ଼ାଏ ଜିନିଷ ଆମର ଇନିସିଆଲ ଫେଜ୍ରେ କୁହାଯାଏ କି ଏଇ ଜିନିଷ ହେବା କଥା, ହେଲେ ଯାଇକି ଇଣ୍ଡଷ୍ଟ୍ରି ହେବ। ଯଦି surface run off water ପାଣିରେ ଛାଡ଼ିବାଟା 2020-19ରେ ଗୋଟେ ଇନସିଡେଣ୍ଟ ହେଇଥିଲା, ତାର କମ୍ପ୍ଲାଏନ୍ସ କ'ଣ ହେଲା? ସେ ଜିନିଷ କିଛି କରିନାହାନ୍ତି। ତ ଗୁଡ଼ାଏ ଜିନିଷ ଏମିତି ଥିଲା କମ୍ପ୍ଲେନ୍। ଆମେ ସବୁ ଅବଜର୍ଭ କଲୁ, ନୋଟିସ୍ କଲୁ ଆଉ ମାନ୍ୟବର ବାଚସ୍ପତିକୁ ଆମର ରିପୋର୍ଟଟା ସବମିଟ୍ କରିବୁ। ଆମେ ଜଳ ନମୁନା ନେଲୁ, ଯେଉଁଟା ଗଣ୍ଡ ରିଭରରେ ଯେଉଁଟା କହିଲେ main stream, up stream and down stream। Main stream ଯେଉଁଟା କହୁଛେ, ମିଡ୍ ଷ୍ଟ୍ରିମ୍ଟା ଥିଲା, ତାର ନମୁନା ନିଆହେଇଛି। ଆଉ ଉପରଟା ଆଉ ତଳଟା ଆମକୁ ନେଇକି ଯିବେ, ଆମେ ଖାଲି ଗୋଟେ ନେଇଛୁ। ତା ସାଙ୍ଗେ ସାଙ୍ଗେ ଯେଉଁଟା ଏଭ୍ରି ମନ୍ଥ ଯେଉଁଟା ସେମାନେ ରିପୋର୍ଟ କରୁଛନ୍ତି, ଯେଉଁଟା ଆମେ ଷ୍ଟଡି କଲୁ, ଅପ୍ ଷ୍ଟ୍ରିମ୍ରେ କମ୍ ଅଛି, ଟ୍ରେସେବଲ୍ ଏଲିମେଣ୍ଟ ଅଛି ଯେଉଁଟା ପରମିସେବଲ୍ ଲିମିଟ୍ରୁ ଉପରେ ଅଛି ଗୁଡ଼ାଏ ଜିନିଷ, ଆଉ ତଳେ ଟିକେ ବେଶୀ ଅଛି। ତ ମୁଁ ସେଇ ଜିନିଷ ଆମର କ୍ୱେଶ୍ଚିନ୍ ଥିଲା କି ଯଦି ଉପରେ ଅଛି, that means ଆଉ ବି କେହି ପଲ୍ୟୁଟ୍ କରୁଛନ୍ତି, ୟା ତଳେ ବଢ଼ିଲା ମାନେ ଏମାନେ କରୁଛନ୍ତି। ତ those who are responsible for that environment pollution ପାଇଁ ସମସ୍ତଙ୍କ ପାଇଁ ଏଇ ଜିନିଷଟା ଆମେ କନସର୍ନ କରାହେଉଛି। ସମସ୍ତଙ୍କ ଇଏରେ ଲେଖା ହେବ, ଆମର ରିପୋର୍ଟରେ ସବୁ ଜିନିଷ ଥିବ। ଖବରକାଗଜ ମାଧ୍ୟମରେ କୁହନ୍ତୁ, ଜନପ୍ରତିନିଧି କୁହନ୍ତୁ, ଲୋକଙ୍କର କମ୍ପ୍ଲେନ୍ ଥିଲା, ସ୍ପେସିଫିକ୍ କମ୍ପ୍ଲେନ୍ ଅଛି। ଆଉ ଯେଉଁଟା ଇନସିଡେଣ୍ଟ ହେଇଥିଲା, ଯେଉଁଟା କହୁଛି 19-20ରେ, ସେଟା 200 ଏକର ଲୋକଙ୍କର ଜମି, ଗୋଟେ ଚାଷ ଜମି ଇଏ ଅସୁବିଧାରେ ପଡ଼ିଥିଲେ। ଆଉ ଏବେ ବି ସେଇ ଜିନିଷଟା କଣ୍ଟିନ୍ୟୁଅସଲି ଯଦି କରୁଛନ୍ତି, ସେଇଟା ଅନୁଧ୍ୟାନ କରିବା ପାଇଁ ଆସିଥିଲୁ। ଦେଖନ୍ତୁ, ଖାଲି ଏଇଟା ନୁହେଁ, ଇଣ୍ଡଷ୍ଟ୍ରିଆଲ ନୁହେଁ, ଯଦି ଆମର ଗ୍ରାଉଣ୍ଡ ୱାଟରରେ ବି କିଛି ଏଲିମେଣ୍ଟ ଏମିତି ଅଛି ଯେଉଁଟା ବ୍ୟାଡ୍ ଫର୍ ହେଲ୍ଥ, ତାର ବି ଷ୍ଟଡି କରିବା କଥା। ତା ସାଙ୍ଗେ ସାଙ୍ଗେ କେମିତି ପାନୀୟ ଜଳ, ମାନେ ଜନସାଧାରଣ ମାନେ ଭଲ ପାନୀୟ ଜଳ ପାଇପାରିବେ, ତାର ବି ଗଭର୍ଣ୍ଣମେଣ୍ଟ ସେଇ ଜିନିଷଟା ଦେଖିବା କଥା। ତା ପାଇଁ ଆମେ ଆସିଛୁ। ନାଇଁ, ନଜର ନିନ୍ଦା କରିବାର ନାହିଁ। ଆମେ ଦେଖନ୍ତୁ, ଗୋଟେ ସାମ୍ପଲ୍ ଷ୍ଟଡି ହିସାବରେ ଆସିଛୁ। ଯେତେବେଳେ ହାଉସ୍ କମିଟି ଆସେ, ସବୁ ଜାଗା ଯାଇ ହୁଏନି, କେତେଟା ଜାଗା ଯାଉଛୁ। ଆଉ ଯଦି ଏମିତି ସ୍ପେସିଫିକ୍ କମ୍ପ୍ଲେନ୍ ଅଛି, ଦିଅନ୍ତୁ। ଆମେ ଏଇଟା ନୁହେଁ, ହାଉସ୍ କମିଟି ଯେତେବେଳେ ଗଠନ ହେଇଛି, ଏଇଟା ୱାନ୍ ଡେ ଟୁ ଡେ ନାହିଁ, ଏବେ 3 ଡେଜ୍ର ପ୍ରୋଗ୍ରାମ ଥିଲା। ନେକ୍ସଟ ଆମେ ମାସେ ଭିତରେ ଆଉ ଆସିପାରିବୁ, ଏମିତି କିଛି ନାହିଁ। ଆମେ ସବୁ ଜିନିଷ ଆମେ ଡେଫିନେଟଲି ଯିବୁ। ଦେଖନ୍ତୁ, ସିଏସ୍ଆର୍ ବି ଡେଫିନେଟଲି ହେବ। ଏମ୍ଓୟୁ ଯେତେବେଳେ ସାଇନ୍ ହୁଏ, ଲୋକାଲ ଏମ୍ପ୍ଲୟମେଣ୍ଟରୁ ଧରିକି CSR activity ଅର୍ ଇନିସିଆଲ 5 ଇୟର୍ରେ ଗୋଟେ ୱାନ୍ ଟାଇମ୍ ସିଏସ୍ଆର୍ ଦିଅନ୍ତି, ତାପରେ କଣ୍ଟିନ୍ୟୁଅସ୍ ସିଏସ୍ଆର୍ ପାଇଁ ଦିଅନ୍ତି, ଯେଥିରେ ଏନଭାୟରମେଣ୍ଟ, ସ୍କୁଲ, ହେଲ୍ଥ, ଟ୍ରାନ୍ସପୋର୍ଟେସନ୍ ଆଉ ବହୁତ ଜିନିଷ, ପାନୀୟ ଜଳ, ଏଇ ଜିନିଷ ବ୍ୟବସ୍ଥା କରିବା କଥା। ଯଦି ହେଇନି, ଆମେ ତାକୁ ବି ତାର ବି ରିପୋର୍ଟ ଦେବୁ, ତାର ବି ଅନୁଧ୍ୟାନ ହେବ।
ଏହି କମିଟିର ଅଧ୍ୟକ୍ଷ ମୁଖ୍ୟ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସିଏସ୍ ରାଜନେକା, ବିଧାୟକ ରାଜଗାଙ୍ଗପୁର, ନାଉରୀ ନାୟକ, ବିଧାୟକ ସମ୍ବଲପୁର ଆସିଥିଲେ। ତେଣୁ ଏସବୁ ରିପୋର୍ଟ କମିଟି ଗୃହରେ ପ୍ରଦାନ କରିବେ ବୋଲି କହିଛନ୍ତି। ଦାନଗଦି ବ୍ଲକରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।